ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ କଟକ ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଭଲ ଲାଗୁଛି ଏ ବର୍ଷ ବାଲିଯାତ୍ରା। ହଜାର ହଜାର ସଂଖ୍ୟାରେ ଷ୍ଟଲ୍ ସବୁ ଲାଗିଛି। ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁତ ବ୍ୟବସାୟୀ ଆସିଛନ୍ତି ବ୍ୟବସାୟ କରିବା ପାଇଁ। ତେଣୁ ଆମେ ସେସବୁ ଦେଖିବା। ମୁଁ ଗୋଟି ଗୋଟି ଆପଣଙ୍କୁ ସବୁ ଏକ୍ସପ୍ଲୋର କରିବି। ହଉ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ତଳ ବାଲିଯାତ୍ରା ପଡ଼ିଆକୁ ଏବଂ ଦେଖିବା କ'ଣ ସବୁ ଚାଲିଛି। ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଆଉ ତଳ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ବହୁତ ପ୍ରକାର ପିଲାଙ୍କ ଖେଳଣା ସାମଗ୍ରୀ ପଡ଼ିଛି। ଆଉ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ, ଫୁଲ, ହରେକ ମାଲ ଆଇଟମ୍, ପ୍ରସାଧନ ସାମଗ୍ରୀ ସବୁକିଛି ପଡ଼ିଛି। ହଜାର ହଜାର ଷ୍ଟଲ୍ ଲାଗିଛି। ବହୁତ ଭେରାଇଟିର ଜିନିଷ ପଡ଼ିଛି। ଆପଣ ସବୁକିଛି ପାଇବେ, ଖାଦ୍ୟଠୁ ଆରମ୍ଭ କରି ମସଲାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁକିଛି ପାଇବେ ଆପଣ। ସବୁଠୁ ମଜା କଥା ହେଉଛି ବିଭିନ୍ନ ପ୍ରକାର ଫୁଡ଼୍ ଷ୍ଟଲ୍ ପଡ଼ିଛି, ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍। ଲୋକ ବୁଲାବୁଲି କିଣି ସାରିଲା ପରେ ଷ୍ଟ୍ରିଟ୍ ଫୁଡ଼୍ର ମଜା ନେଉଛନ୍ତି। ଧୀରେ ଧୀରେ ଲୋକଙ୍କ ଭିଡ଼ ଜମୁଛି। ଦେଖନ୍ତୁ, ରାମଦୋଳି ଚାଲିଲାଣି। ସନ୍ଧ୍ୟା ହେଲେ ଏହା ରଙ୍ଗୀନ ଆଲୋକରେ ଅତି ସୁନ୍ଦର ଦେଖାଯିବ। ବହୁତ ଗୁଡ଼ିଏ ରାମଦୋଳି ପଡ଼ିଛି ଏ ବର୍ଷ। ତା ସହିତ ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା, ଡ୍ରାଗନ୍ ଟ୍ରେନ୍ ଏସବୁ ପଡ଼ିଛି। ସମସ୍ତ ଦର୍ଶକମାନେ ଏହାର ମଜା ନେବେ। ଆଉ ଦୋସା, ଠୁମକାପୁରୀ ଷ୍ଟଲ୍ ତ ବହୁତ ପଡ଼ିଛି। ଆମ ପୁଅ କାହ୍ନା ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ହସୁଛନ୍ତି ସେ। ସେ ଆସିଛନ୍ତି ପ୍ରଥମ ଥର ପାଇଁ ଆମ ସହିତ ବାଲିଯାତ୍ରା ଦେଖିବା ପାଇଁ। ସେ ବହୁତ ଖୁସି ହେଇଯାଉଛନ୍ତି। ସବୁଆଡ଼େ କେବଳ ରଙ୍ଗୀନ ରଙ୍ଗୀନ ଦେଖାଯାଉଛି। ବାଲିଯାତ୍ରା ପଡ଼ିଆ ପୁରା କଲରଫୁଲ୍ ଦେଖାଯାଉଛି। କେତେ ବୁଲିବ, ବୁଲି ବୁଲି ପାଦ ଥକି ଯାଉଛି, ତଥାପି ଆହୁରି ଇଚ୍ଛା ହେଉଛି ବୁଲିବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଗୋଟେ ରାମଦୋଳି ପାଖରେ ପହଞ୍ଚିଛି। କେତେ ସୁନ୍ଦର ଲାଗୁଛି, ରଙ୍ଗୀନ ଲାଗୁଛି। 2 ବର୍ଷ ହେଲା ବାଲିଯାତ୍ରା ବନ୍ଦ ଥିଲା। ଏ ସୁଯୋଗରେ ଆମ କଟକର ବାଲିଯାତ୍ରା କର୍ତ୍ତୃପକ୍ଷ ବାଲିଯାତ୍ରା ପଡ଼ିଆକୁ ଅତି ସୁନ୍ଦର ଭାବରେ ସାଇଜ୍ କରିଦେଇଛନ୍ତି। ଯେଉଁଠି ଯାହା ଅସମତଳ ଭୂମି ଥିଲା, ସେସବୁ ସମତଳ କରିଦେଇଛନ୍ତି। ତେଣୁ ବୁଲିବାକୁ ବହୁତ ଭଲ ଲାଗୁଛି। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି, ସବୁ କିଛି ମିଳୁଛି ଏଠି। କେତେ ପ୍ରକାର କପ୍ ପ୍ଲେଟ୍ ପଡ଼ିଛି, ବିଭିନ୍ନ ପ୍ରକାର ଧୂପକାଠି, ଆଉ ବିଭିନ୍ନ ପ୍ରକାର ice cream stall, chaat stall, ଦହିବରା ଷ୍ଟଲ୍, ଠୁଙ୍କାପୁରୀ ଷ୍ଟଲ୍ ସବୁ କିଛି ପଡ଼ିଛି। ଦୋସା ଷ୍ଟଲ୍, ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ପଡ଼ିଛି। ବର୍ଷରେ ଥରେ ସମସ୍ତେ ଆସିଛନ୍ତି ବାଲିଯାତ୍ରାରେ ନିଜକୁ ହାଇଲାଇଟ୍ କରିବା ପାଇଁ ଆଉ ନିଜର ବ୍ୟବସାୟକୁ ଏକ ସଫଳ ରୂପେ ରୂପାୟନ କରିବା ପାଇଁ ଆସିଛନ୍ତି। ସମସ୍ତଙ୍କର ଆଶା ଭଲ ବ୍ୟବସାୟ ହେବ, ଦୁଇ ପଇସା ହାତକୁ ଆସିବ। ଏଥର ବହୁତ ପ୍ରକାର ନୂଆ ନୂଆ ଫାଷ୍ଟଫୁଡ଼୍ ଷ୍ଟଲ୍ ସବୁ ପଡ଼ିଛି।
ଯେଉଁମାନେ ବୁଲିବାକୁ ଆସିବେ, ସେମାନେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼ର ମଜା ନେବେ। ସବୁ ବୁଲି ଦେଖିବା ଏ ବର୍ଷ। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଡୋର୍ ସବୁ ପଡ଼ିଛି। ଇମିଟେସନ୍ ଜିନିଷ ବହୁତ ପଡ଼ିଛି। ଆଦିସ୍। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଆମର ମହାନଦୀରେ boating, laser light show, Cuttack in Cuttack, Sudarshan Patnaik ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲୁକା ଶିଳ୍ପକଳା ପ୍ରଦର୍ଶନ, ଆହୁରି ବହୁ ଜିନିଷ ଅଛି। ସବୁ ଦର୍ଶକ ଏହାର ମଜା ନେବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ସନ୍ଧ୍ୟାରେ ଉପସ୍ଥାପିତ କରାଯିବ। ପ୍ରକୃତରେ ଏହା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ସବୁଠାରୁ ବଡ଼ ବାଣିଜ୍ୟ ମେଳା। ସବୁ କିଛି ମିଳୁଛି ଏଠାରେ, କିନ୍ତୁ କେବଳ ପାଖରେ ପଇସା ଥିବା ଦରକାର। ସବୁ କିଣିବାକୁ ଇଚ୍ଛା ହେଉଛି। ବହୁତ ସୁନ୍ଦର ସୁନ୍ଦର ଖଟ ସବୁ ପଡ଼ିଛି। ଯେଉଁଠି ଦେଖିବ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍। କୋଟି କୋଟି ଟଙ୍କାର ବ୍ୟବସାୟ ହେବ ଏ ବର୍ଷ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଅନ୍ୟ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।